ଜୟ ମା ସମଲେଇ। ମୋର୍ ନାଁ ହଉଛି ଆକାଶ ପାଣିଗ୍ରାହୀ, ପାଇକମାଲ ବ୍ୟବସାୟ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜିକାର ଯେନ୍ ସଭା ହଉଛେ ଯେ ଓକିଲ ସଂଘ ଆମର ଯେନ୍ ଡାକିଛନ୍ ପଦମପୁର ଜିଲ୍ଲା ଦାବି ପାଇଁ, ତ ସେଟାକେ ଆମର ପାଇକମାଲ ବ୍ଲକ ତରଫରୁ ମୁଇଁ ରିପ୍ରେଜେଣ୍ଟ କରୁଛେ ଆଉ ଆମର ପୂର୍ଣ୍ଣତଃ ସମର୍ଥନ ଅଛି। କାରଣ ହଉଛେ ସବୁଥିରୁ ବେନିଫିଟେଡ୍ ଆମେ ହିଁ ହେମୁ ପହଲା। ହେଲେ ଆମନ ପଦମପୁର ହଉଛେ ସବୁଥିରୁ ବେଶୀ ମାନେ କମ୍ ଟାଇମ୍ର ବାଟ। ଆଉ ପଦମପୁର ଜିଲ୍ଲା ହେଲେ ମାନେ ଆମକୁ ସବୁଥିରୁ ବେଶୀ ଲାଭବାନ ସମସ୍ତେ ହେଇପାରମା। ଝାରବନ୍ଦ ହେଇପାରବା, ପାଇକମାଲ ହେଇପାରବା, ଗ୍ୟାସଲେଟ୍ ହେଇପାରବା, ସମସ୍ତେ ହେଇପାରମା। ପହଲା କଥା ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ ଆମେ ଯାଉଛୁ ଏନୁ 110 କିଲୋମିଟର, ସେନୁ ବି ଧନୁଯାତ୍ରା ହଉଛେ। ପାଇକମାଲେ ଆମର ନରସିଂହ ଜନ୍ମୋତ୍ସବ ବୈଶାଖ ମେଲା ହଉଛେ, ଯେନୁ ଧନୁଯାତ୍ରା ଲାଗି କୋଟି ଟଙ୍କା ଖର୍ଚ୍ଚ ହଉଛେ ଓଡ଼ିଶା ସରକାରର ଜିଲ୍ଲାରୁ, ବାକି ଜିଲ୍ଲାରୁ ଆମର ବୈଶାଖ ମେଲାକି ଟଙ୍କାଟେ ବି ନି ଦିଆଯିବା, ଯେନ୍ଟାକି ବହୁତ ଦୁଃଖର କଥା ହେ। ଆଉ ଆମର ଅଞ୍ଚଳ ଲାଗି ବୈଶାଖ ମେଲା ହଉଛେ ବହୁତ ବଡ଼ ମହୋତ୍ସବଟିଏ। ସମସ୍ତେ ପଦମପୁର, ଝାରବନ୍ଦ, ପାଇକମାଲ ସମସ୍ତେ ମିଶିକରି ଇ ମହୋତ୍ସବକେ ଆୟୋଜନ କରାଯାଏସି। ବାକି ଆମର ଲାଗି ଦୁଃଖର କଥା ଯେ ବରଗଡ଼ରେ ସବୁ ଜିନିଷ ହେଇପାରୁଛେ, ବାକି ଆମର ଲାଗି ନାଇଁ ହେଇପାରବା। ଆଉ ମୁଇଁ ସମସ୍ତଙ୍କୁ ଏନୁ ଓକିଲ ସଂଘ ସମସ୍ତଙ୍କୁ ବି ଅନୁରୋଧ କରମି ଯେ ଜିଲ୍ଲା ତ ଦାବି କରାହଉଛେ, ତାର ସାଙ୍ଗେ ସାଙ୍ଗେ ଆମେ କୋଶଲ ରାଜ୍ୟ ଦାବି କଲେ ବହୁତ ବଢ଼ିଆ ହେବା। ଯଦି କୋଶଲ ରାଜ୍ୟ ହେଇପାରବା ବୋଲେ ପଦମପୁର ଡିଷ୍ଟ୍ରିକ୍ଟଟା ଅତି ଶୀଘ୍ର ମିଳିଯାଇପାରବା, ବହୁତ ଜଲ୍ଦି ମିଲବା। ତ ଆମେ ଜିଲ୍ଲା ଲାଗି ତ ଆମେ ସମସ୍ତେ ଦାବି ଜଣାଉଛୁ ଆଉ ସମସ୍ତେ ଜଣାଉଥିମା। ଆର୍ ଆମର ଆପ୍ରାଣ ଚେଷ୍ଟା ରହେବା ଯେ ଯଦି ଜିଲ୍ଲା ଲାଗି ପାଇକମାଲର ସବୁ ସରକାରୀ କଲକେ ଅଚଳ କରବା ଲାଗି କହବ ବୋଲେ ଆମେ ଅଚଳ ବି କରିଦେମୁ। ଆଉ ପାଇକମାଲ ବ୍ୟବସାୟୀ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାଇକମାଲ ବନ୍ଦ କରିଦେଇପାରେ। ଆଉ ସମସ୍ତେ ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହିକରି ଗଲେ ଇନୁ ଯେ ପୁରୁଣା କଥା କେତେବେଲେ କାଣା ହେଇଥିଲା, କାଣା ନି ହେଇଥି। ମୋର କହିବାର କଥା ହଉଛେ, ପୁରୁଣା କଥାକେ ଆମେ ଭୁଲି ଯାଉ, ନୂଆକେ ଆମେ ଷ୍ଟାର୍ଟ କର୍ମା। ନୂଆ କରି କେନ୍ତା କରି ଆମେ ଜିଲ୍ଲା ଘୋଷଣା କେନ୍ତା କରି କରବେ ସରକାର ଯେ ଆମେ ସେତାର ଉପରେ ହିଁ କଥାବାର୍ତ୍ତା ଲାଗଲେ ବହୁତ ବଢ଼ିଆ ହେତା ମୋର ହିସାବରେ। ଆଉ କେନ୍ ହିସାବେ ଘୋଷଣା କରବେ ସେ ଦାବିକେ ଆମେ ତ ବହୁତ ଥର ଦିଆ ହେଲାନ ଦାବିକେ। ଦାବି ତ 2019ରେ।